ବିଦ୍ୟାଳୟରୁ ଚୋରି, ଚାବି ଭଙ୍ଗା ଯାଇଛି ସ୍କୁଲର ସମସ୍ତ କକ୍ଷ, ଚୋରି ହୋଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ମନ୍ଦିର, ଘର ପରେ ଏବେ ଚୋରଙ୍କ ବିଦ୍ୟାଳୟ ଉପରେ ଆଖି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ମୁନ୍ସିପାଲିଟିର 13 ନମ୍ବର ୱାର୍ଡରେ ଥିବା ଏଲଖା ପ୍ରାଥମିକ ବିଦ୍ୟାଳୟରେ। ଘଟଣାରୁ ଜଣାଯାଏ, ବୁଧବାର ଦିନ ବିଦ୍ୟାଳୟ ଛୁଟି ହେବା ପରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ତାଲା ପକାଇ ଯାଇଥିଲେ। କିନ୍ତୁ ଗୁରୁବାର ସକାଳୁ ବିଦ୍ୟାଳୟକୁ ଆସି ଦେଖନ୍ତି ଯେ ବିଦ୍ୟାଳୟର ଅଫିସ, କୋଷାଗାର, ରୋଷେଇଶାଳା ଓ ଶ୍ରେଣୀଗୃହର ସମସ୍ତ ତାଲା ଭଙ୍ଗାଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ତୁରନ୍ତ ଏ ବିଷୟରେ ବ୍ଲକ ଶିକ୍ଷାଧିକାରୀ ଓ ପୋଲିସକୁ ଜଣାଇଥିଲେ। ସମସ୍ତଙ୍କ ଉପସ୍ଥିତିରେ ସମସ୍ତ ଗୃହ ଖୋଲାଯାଇ ପୋଲିସ ତଦନ୍ତରୁ ଜଣାପଡ଼ିଲା ଯେ ଗ୍ୟାସ୍ ଚୁଲା, cylinder, sound box, machine, microphone, ପାଣି ମଟର ସମେତ ବହୁ ସାମଗ୍ରୀ ଚୋରି ହୋଇଛି। ତେବେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଏପର୍ଯ୍ୟନ୍ତ କେହି ଗିରଫ ହୋଇନାହାନ୍ତି। Bureau report, AT news.